କ'ଣ ସାର୍, ସକାଳେ ମିଟିଂ ହେଇଥିଲା, କ'ଣ ବଡ଼ ନିଷ୍ପତ୍ତି ନିଆଯାଇଛି?
ନାଇଁ, ବଡ଼ ନିଷ୍ପତ୍ତି କିଛି ନୁହେଁ। ଇଏ ସବୁ ନିଷ୍ପତ୍ତି ସାଧାରଣ ଲୋକଙ୍କ ପାଇଁ ଆମ ସରକାର କାମ କରୁଛନ୍ତି। ଯେଉଁ ବସ୍ତିରେ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଘର ଦିଆଯିବ ଏବଂ ଘରକୁ ସେମାନେ କେମିତି ସିଫ୍ଟ ହେବେ, ଏ ବିଷୟରେ ଆଲୋଚନା ଥିଲା। ଏବଂ ବସ୍ତି ବାସିନ୍ଦା ଯେଉଁମାନେ ଦୁଇ ଗ୍ରୁପ୍ ହେଇଛନ୍ତି ସେମାନଙ୍କୁ ଏକ କରାଯିବ, ଏକ ହେଇକି ରୁହନ୍ତୁ ଏବଂ ଜଲ୍ଦି କେମିତି ଘର ପାଇବେ ସେ ପାଇଁ ନିଷ୍ପତ୍ତି ହେଲା।
କ'ଣ ସାର୍ ହେଲା?
ତୁରନ୍ତ ତାଙ୍କୁ ଲଟେରୀ କରାଯିବ ଏବଂ ଘର ଦିଆଯିବ।
ଦି ଗ୍ରୁପ ଭିତରେ ସାମଞ୍ଜସ୍ୟ ହେଇଯିବ?
ନିଶ୍ଚିତ ଭାବରେ ହେବ, ଆମେ ପୁରା ମଣିଷ।
କେବଳ ସାଲିଆସାହି ଭିତରେ ନା ଆଉ କ'ଣ?
ନାଇଁ, ବିଭିନ୍ନ ଯେଉଁ ବସ୍ତିରେ ରହିଛନ୍ତି, ଆଜି ଯେଉଁଟା ଆସିଥିଲେ,
ମଣ୍ଡପ ବସ୍ତି, ମଣ୍ଡପ ବସ୍ତି, ମଣ୍ଡପ ବସ୍ତି।
ହଁ, ମଣ୍ଡପ ବସ୍ତି। ଆଜି ଯେଉଁଟା ଆସିଥିଲେ ଏଇଟା ମଣ୍ଡପ ବସ୍ତି। ମଣ୍ଡପ ବସ୍ତିର ଭାଇ ଭଉଣୀମାନେ ଆମର ଆସିଥିଲେ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ସେମାନେ କେମିତି ତୁରନ୍ତ ଯିବେ ସେଥିପାଇଁ ଦିନ ମଧ୍ୟ ନିଷ୍ପତ୍ତି କରି ଜଲ୍ଦି ଲଟେରୀ କରି ସେମାନଙ୍କୁ ଘର ଦେଇଦିଆଯିବ।
ମେଟ୍ରୋ ଉପରେ ସାର୍ କ'ଣ ନିଷ୍ପତ୍ତି ନିଆଯାଇଛି? ମେଟ୍ରୋ ନେଇ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିବେ।
ସେ ନିଷ୍ପତ୍ତି ନିଆହେଇଛି, ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାହେଇଛି, ସେମାନେ ଅନୁଧ୍ୟାନ କରିବେ ଏବଂ ଏଇଟା କେମିତି ଭାଇବୁଲ୍ ହେବ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଚାଲିଛି ମେଟ୍ରୋ ତାର ଉପରେ ବି ଅନୁଧ୍ୟାନ ହେବ। ଅନୁଧ୍ୟାନ ହେଇକି ଆକୁ ଭାଇବୁଲ୍ କରିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବ ତାପରେ ସେମାନେ
ଏବେ ତ ସାର୍ ସଏଲ୍ ଟେଷ୍ଟ ସରିଲାଣି, କେବେ କ'ଣ କାମ ଆରମ୍ଭ ହେବ କୁହାଯାଉଥିଲା, ଆପଣ ତ ପଇସା ବି ଦେଇଛନ୍ତି।
ବିଧିବଦ୍ଧ ଭାବରେ ଯାହା ତ ଚାଲିଛି ଚାଲିବ, ପୁଣି ତାକୁ କେମିତି ଭାଇବୁଲ୍ ହେବ, ଲୋକଙ୍କର କାମରେ କେମିତି ଲାଗିପାରିବ, ସେଥିପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି।
ସାର୍, ଏଲିଭେଟେଡ୍ ଲାଇନ୍ ଯୋଉ ରହିବ ଜୟଦେବ ବିହାରରୁ ନନ୍ଦନକାନନ ଯାଏ,
ସାର୍, ଗୋଟେ ବଡ଼ କଥା ହେଉଛି।
ତାରି ଉପରେ ଚର୍ଚ୍ଚା ଚାଲିଛି। ଏସବୁ କଥାକୁ ଧ୍ୟାନ ଦେଇକି କେମିତି ଟ୍ରାଫିକ୍ ଜାମ୍ ହେଲାଣି, ଟ୍ରାଫିକ୍ କେମିତି କଣ୍ଟ୍ରୋଲ ହେବ, ତାର ଉପରେ କେମିତି ତାକୁ ଚଲାଯାଇପାରେ, ଏସବୁ କଥାକୁ ଚିନ୍ତା କରିକି ସରକାର କରୁଛନ୍ତି।
ସାର୍, ଡବଲ ଡେକର ବସ୍ ଆପଣ ଆଣୁଛନ୍ତି, ତାପରେ ପୁଣି ମେଟ୍ରୋ ଚାଲିବ, କେମିତି ବ୍ୟବସ୍ଥା କରାଯିବ, କିଭଳି ଭାବରେ?
ଦେଖନ୍ତୁ, ଡବଲ ଡେକର ବସ୍ ତ ସବୁ ଚାଲିବ ବୋଲି କିଛି ମାନେ ନାହିଁ। ଆମେ ଡବଲ ଡେକର ବସ୍ 5ଟା ଟ୍ରାଏଲ୍ ବେସିସ୍ରେ ଆଣିଥିଲୁ। କେତେ ଆମ ପାଇଁ ଉପଯୋଗୀ ହେବ, ସହଯୋଗୀ ହେବ, ଆମେ ତାକୁ ଅନୁଧ୍ୟାନ କରିବୁ। ଯଦି ସେ ଉପଯୋଗୀ ହେଲା, ସହଯୋଗୀ ହେଲା, ଚାଲିବ, ନାଇଁ ତ ଫେର ଆଉ ଚଲେଇବନି, ସେ 5ଟି ରହିବ।
ନାଇଁ, ଯୋଉ ମେଟ୍ରୋ ହବ ଆପଣ
ମେଟ୍ରୋ ଅଲଗା ରାସ୍ତାରେ ରହିବ, ମେଟ୍ରୋ ମଝିରେ ରହିବ, ଉପରେ ଯେଉଁ ଅଛି ଉପରେ ଚାଲିବ, ତାର ପାଇଁ ସ୍ୱତନ୍ତ୍ର କଥା।
ସାର୍, ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ନିଷ୍ପତ୍ତି ହେଉଛି, ମେଟ୍ରୋର ଡିପିଆରଟା ଚେଞ୍ଜ ହେବ ଏବଂ କୁହାଯାଉଛି ଯେ ପୁରୀ ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯିବ।
ନହେଲା ପର୍ଯ୍ୟନ୍ତ ତାକୁ ଏପର୍ଯ୍ୟନ୍ତ କେମିତି କହିବେ? ଆ ପାଇଁ ପରା ଗୋଟେ କମିଟି ଗଠନ କରାହେଇଛି, ସେ କମିଟି ସବୁ କଥାକୁ ଅନୁଧ୍ୟାନ କରି କରିବେ, ତାଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ ଇଏ ଦାୟିତ୍ୱ ହେଲା ପରେ ତାକୁ ନିଷ୍ପତ୍ତି।
ଏପର୍ଯ୍ୟନ୍ତ କ'ଣ ରେସ୍ପନ୍ସ ଆସୁଛି ସାର୍ ଡବଲ ଡେକର ବସ୍କୁ ନେଇକି?
ଡବଲ ଡେକର ବସ୍ କିଛି ରୋଡ଼ରେ ସକ୍ସେସ୍ ହେଉଛି, କିଛି ରୋଡ଼ରେ ଟିକେ କମ୍ ହେଉଛି, ତେଣୁ ତାକୁ ଫେର ଅନ୍ୟ ରୋଡ଼ କଥା ଚିନ୍ତା କରାହେଉଛି।
ନହେଲେ ସାର୍ ବନ୍ଦ ହେଇଯିବ?
ନାଇଁ, ବନ୍ଦ ହେବନି, ଆସିଛି ମାନେ 5ଟି ତ ବସ୍ ଚାଲିବ।
ନା ବଢ଼ିବନି ଯଦି?
ଆଉ ଯଦି ଭାଇବୁଲ୍ ଠିକ୍ ନହେଲା ଆଉ ବଢ଼ିବ କାହିଁକି? ଆମେ ଆହୁରି ବସ୍ ଆଣୁଛୁ।
ସାର୍, ମଝିରେ ଗୋଟେ ସର୍ଟ ସର୍କିଟ୍ ହେଇଯାଇଥିଲା ମୋ ବସ୍ଟା।
ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ କଥା କିଛି କହିହେବନି।
ମୋ ଡବଲ
ଏସବୁ ଆପଣମାନେ ବି ଜାଣିଛନ୍ତି, ଇଲେକ୍ଟ୍ରୋନିକ୍ସ କଥା କେହି କହିପାରିବେନି କେତେବେଳେ କ'ଣ ହେବ। ତେଣୁ ତାକୁ ମଧ୍ୟ ଅନୁଧ୍ୟାନ କରାହେଉଛି। ଏବେ ମଧ୍ୟ ନୂଆ ବସ୍ ଆହୁରି ଆସିବ, ଇ ବସ୍ ଆସିବ, ଚାଲିବ। ଏବେ ଆସିଛି, ପୁଣି ଚାଲିବ।
କେତେ ବସ୍ ସାର୍?
40ଟି ବସ୍ ପୁଣି ଆସୁଛି।